ଅଛ ପିଲାମାନେ? ଭଲ ଅଛ ତ? ଠିକ୍ ଅଛି, ଆସ ଆଜି ଆମେ ଦେଖିବା ଇଂରାଜୀର ଅକ୍ଷର। ଇଂରାଜୀ ହେଲେ କ୍ୟାପିଟାଲ ଲେଟର୍ ହେଲା। ଇଂରାଜୀର ଲେଟର୍ ମାନେ ସବୁ ଦେଖବା। ତ ମୁଇଁ ସବୁ ଅ ରୁ କ୍ଷ ତକ୍ ଇଂରାଜୀରେ ଲେଖିଛେ, ଓଡ଼ିଆରେ ମଧ୍ୟ ଲେଖିଛେ, ପିଲାମାନଙ୍କୁ ସୁବିଧା ହେବା ବୁଝବାର୍ ଲାଗି। ଆର୍ କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଦୁଇଟା ମୁଇଁ ଲେଖିଦେଇଛେ। ତ ଆସ ଦେଖ୍ମା। ତାର୍ପରେ ମାତ୍ରା ବି ଲେଖିଦେଇଛେଁ। ତ ଅ, ଏ, ଆ, ଏ ଏ, I ହର୍ଷେଇ, ଇ ଇ ଦୀର୍ଘ ଇ, you ହର୍ଷ ଉ, ଓ ଓ ଦୀର୍ଘ ଉ, ଆର୍ ଓ ଓ ଦୀର୍ଘ ରୁ, ଇ ଏ, ଇ I ଐ, ଓ ଓ, ଓ you ଔ, କେ କ, କେ ଚେ ଖ। ଦେଖ, ସବୁ ସ୍ମଲ୍ କ୍ୟାପିଟାଲ, ଆଗ ଉପରେ କ୍ୟାପିଟାଲ ଲେଟର୍ ଲେଖିଛେଁ, ତଲେ ସ୍ମଲ୍ ଲେଟର୍ ବି ଲେଖିଦେଇଛେଁ। ତ ପିଲାମାନେ, ତମକୁ ଯେନ୍ଟା ସୁବିଧା ହେବା, ତୁମେ ସେ ସ୍ମଲ୍ ଲେଟର୍ରେ ସୁବିଧା ହେଲେ ସ୍ମଲ୍ ଲେଟର୍ର ଅଭ୍ୟାସ କରବ, କ୍ୟାପିଟାଲ ଲେଟର୍ ଯଦି ସୁବିଧା ହେବା ତାହେଲେ କ୍ୟାପିଟାଲ ଲେଟର୍ରେ ତୁମେ ଅଭ୍ୟାସ କରବ। ତ ଠିକ୍ ଅଛେ। କେ କ, କେ ଚେ ଖ, ଜି ଏ ଗ, ଜି ଏଚ୍ ଘ, ଏନ୍ ୱ, ସି ଏଚ୍ ଚ, ସି ଏଚ୍ ଏଚ୍ ଛ, ଜେ ଜ, ଜେଡ଼େ ବି ଜ ହେବା, ଜେ ଏଚ୍ ଝ, ଏନ୍ ୱାଇ ଏ ନ୍ୟ, ଟି ଏ ଟ, ଟି ଏଚ୍ ଠ, ଡି ଏ ଡ, ଡି ଏଚ୍ ଢ, ଏନ୍ ଏ ମୂର୍ଦ୍ଧନ୍ୟ ଣ, ଟି ଏ ତ, ଟି ଏଚ୍ ଥ, ଡି ଏ ଦ, ଡି ଏଚ୍ ଧ, ଏନ୍ ଏ ଣ ଦନ୍ତ ନ, ପି ଏ ପ, ପି ଏଚ୍ ଫ, ବି ଏ ବ, ବି ଏଚ୍ ଭ, ଏମ୍ ଏ ମ, ୱାଇ ଏ ଜ, ୱାଇ ଏ ୟ, ୱାଇ ଏ ଜ ବି ହେବ, ୱାଇ ଏ ୟ ବି ହେବ, ବର୍ଗୀୟ ଜ ୟ। ତ ଆର୍ ଏ ର, ଏଲ୍ ଏ ଲ, ଏଲ୍ ଏ ଲ, ଳ ଲ ଦୁଇଟା ଏଲ୍ ଏ ହେବ। ତାଳବେଶ ଏସ୍ ଏଚ୍ ତାଳବେଶ, ଏସ୍ ଏଚ୍ ମୂର୍ଦ୍ଧନ୍ୟ ଷ, ଏସ୍ ଏ ଦନ୍ତ ସ, ଏଚ୍ ଏ ହ, K S H Y K S H A କ୍ଷ। ତ କେ କା, କେ ଆ କା ଯେନ୍ତା ଲଗେଇଛେଁ ସେନ୍ତା ଖ ଖି ଗି ଏମିତି ହେବା। କେ ଏଚ୍ I ଖି, ଜେ ଜେ ଏ ଯା, ଏଭଳିଆ ହେବା। କେ କା, କେ I କି, କେ ଇ କି ଦୀର୍ଘ ଇକାର, କ ଦୀର୍ଘ କି, କେ ଇ କି, କ ହର୍ଷ କୁ, କେ you କୁ, କ ଦୀର୍ଘ କୁ, କେ ଏ କୁ, କ ଏକାର କେ, କେ ଇ କ, କେ ଇ କେ, କେ ଓ ଓ, କୋ ଓକାର କୋ, କେ ଓ, କେ ଓ you କୋ ଓକାର କୌ, କୌ ମାତ୍ରା। କେ ଏ ଏନ୍ ଜି କଂ, ଅନୁସାର ଲାଗଲା, କେ ଏ ଏନ୍ ଜି କଂ, କେ ଏ ଏଚ୍ କ ବିସର୍ଗ, କେ ଏଚ୍ କ ବିସର୍ଗ। ତ ଆମେ ଭାୱେଲ୍ ଜାନ୍ମା। ଏଇଟା ହେଲା ଅ ରୁ ଔ ତକ୍ ହଉଛି ଆମର୍ ସ୍ୱରବର୍ଣ୍ଣ, କ ରୁ କ୍ଷ ତକ୍ ହେଲା ବ୍ୟଞ୍ଜନ ବର୍ଣ୍ଣ। ଏଇନେ ତଳେ ମାତ୍ରା ଲେଖିଛେଁ। ଏଇଟା ସବୁ ଅକ୍ଷରରେ ଏଇଭଳିଆ ଲାଗ୍ବା। ଯେନ୍ତା କା ଲେଖିଛେଁ ହେନ୍ତା ହେନ୍ତା ହିସାବରେ ସବୁ ମାତ୍ରା ସବୁ ଅକ୍ଷରରେ ତମେ ସବୁ ୱାର୍ଡ଼ରେ ତମେ ଲେଖି ଲଗେଇ ପାରବ। ଆଉ ଭାୱେଲ୍ ବି ଏନ୍ତା, ଭାୱେଲ୍ ହଉଛି ଆମର ସ୍ୱରବର୍ଣ୍ଣ, କଞ୍ଜକ୍ସନ୍ ହଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ଏଇଟା ଓଡ଼ିଆରେ ଯେନ୍ତା ଅ ରୁ ଔ ଅଛେ, କ ରୁ କ୍ଷ ଅଛେ, ସ୍ୱରବର୍ଣ୍ଣ ବ୍ୟଞ୍ଜନ, ତା ଇଂଲିଶରେ ମଧ୍ୟ A I O U, A I E O U, ଇଏ ହେଲା ଭାୱେଲ୍, ଆଉ ବାକି ସବୁ ହେବା କଞ୍ଜକ୍ସନ୍। ଠିକ୍ ଅଛେ।